ଭୂଦୀପଧାରାୟ ପୂଜାତେ ଆସନ ନମଃ। ଭୂଦୀପଧାରାୟ ପୂଜାତେ ପାଦାସନ ନମଃ। ଭୂଦୀପଧାରାୟ ପୂଜାତେ ପାଦ୍ୟଂ ନମଃ। ଅର୍ଘ୍ୟୋଦକଂ ସ୍ୱାହା। ଗନ୍ଧୟଂ ନମଃ। ପୁଷ୍ପାଣି ଧୂପୟଂ ସ୍ୱାହା। ଦୀପୟଂ ସ୍ୱାହା। ଧୂପଦୀପମଲ୍ୟାର୍ଥେ ସର୍ବାଭରଣାର୍ଥେ
ବାସୁଦେବ।
ଅକ୍ଷତ ଭାଗବତ
ଓମ୍ ନମୋ ଭଗବତେ
କିଛି ଆଉ ଶୁଣିପାରୁନାହାନ୍ତି। ସେପଟେ ସେଇ ଚାଟି ଗୋଡ଼କୁ ସେପଟେ ରଖିଦବ।
ସେପଟରେ ଅଛି ବା।
ଆମେ ଏଇଟା କାଟିଦେ, ଆମେ ତ କିଛି ଶୁଣିପାରିବାନି। ଆମେ ଶୁଣିଲେ କିଛି କରିବ।
କଠିନ ହେଇଥାନ୍ତା ପୂଜାଟା, ଗଣେଶ ଟିକେ ସରିଯାଇଥିଲେ ଏତିକି ବେଳକୁ କଠିନ ହେଇଥାନ୍ତା।
ଆସନ ଯାନି ଫୁଲ ଦେ ତାଙ୍କ ହାତରେ। ଫୁଲ ଦେଖି ସେଇ ଗୁଆ ଅଛି ଆଗରେ ଏଇ ଯୋଉ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି।
यदा हि ଧର୍ମ ଲା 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 ଲା। ଲା ଲା ଲା।
ମଦନା, ରହିଯା, ରହିଯା, ମଦନା।
ହେଲାଣି ନା? ହଉ, ହେଇଯାଉ ଦେଖିବା ଆଉ। ବନ୍ଧ।
ଉପରେ ଅଛି।
ଆରେ, ସେଇଟା ବନ୍ଧ କି ବାଡ଼ ନୁହେଁ।
ନବୁ କି?
ସେଇଟା ହଉଛି ବନ୍ଦ।
27% ଅଛି।
ଦାସ ବାବୁ, ଏଇ ବନ୍ଦ ହବାର କାରଣଟା କଣ ପଚାରୁଛୁ? ବୁଝିଲେ କି ଦାସ ବାବୁ?
ଆଜି ବଡ଼ ପବିତ୍ର ଦିନଟିଏ।
ଆଜି ଠାକୁର ସତ୍ୟନାରାୟଣ ଦେବଙ୍କର ବିବାହ ଉତ୍ସବ। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଧର୍ମସଭାଟି ଅନୁଷ୍ଠିତ ହେଇଛି, ଆମେ ଚାରି ଜଣ ବର୍ତ୍ତମାନ ଦଣ୍ଡାୟମାନ ଅଛୁ, ବୁଝିଲେ କି? ମତେ କହିଲେ ଦେଖି ଦାସ ବାବୁ, ଆମ ଚାରି ଜଣଙ୍କ ଭିତରେ ଶ୍ରେଷ୍ଠ କିଏ ସେ?
ଇଏ ବିହାନ।
ତମେ ତ ସବୁବେଳେ ଭାଷା ଟିକେ ଏପଟ ସେପଟ କରି କହିବ। ଆରେ, ଶ୍ରୀମାନ ବାହକ ମହୋଦୟ।
ଓ, ପଛରେ ଗୋଟେ ଶ୍ରୀ ଲାଗିଛି।
ଶ୍ରୀମାନ ଲାଗିଛି। ସେଇ ମହାଦୟ ମହୋଦୟ ଆମକୁ କିଛି ନାମ ଦେବେ। ନାମ ଦେଲେ ଆମେ ଆଗକୁ ଆଗକୁ ଆମ ଗନ୍ତବ୍ୟ ପଥରେ ଆଗେଇବା।
ଆଚ୍ଛା।
ହଁ।
ସତ୍ୟନାରାୟଣଙ୍କର ପୂଜା ଚାଲିଛି।
ଚାଲିଛି।
ଆଚ୍ଛା ନନା, ଇଏ ହଉଛି ସତ୍ୟନାରାୟଣ ଦରବାର।
ହଁ।
ନନା ବିଷୟ ଆମର ପୂଜା ଅର୍ଚ୍ଚନା କାମ ଆଗେଇ ଚାଲିଛନ୍ତି। ଯାହା ବି ହଉ, ସର୍ବପ୍ରଥମେ ଆମକୁ ନାମ ଦେବାକୁ ପଡ଼ିବ। ଆଚ୍ଛା ଭାଇ, ଏଇ ସତ୍ୟନାରାୟଣ ଦରବାରରେ ଉପସ୍ଥିତ ଥିବା ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନେ, ସେମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଆମେ ଗନ୍ତବ୍ୟ କ୍ଷେତ୍ରରେ ଆଗେଇ ଯିବା।
ଜଣେଇବା।
ଆଚ୍ଛା ଭାଇ, ସର୍ବପ୍ରଥମେ ନାମ ଦେବାକୁ ପଡ଼ିବ। ନାମ ବିନା କିଛି କାମ ନାହିଁ। ଆଚ୍ଛା ନନା, ପତ୍ର ମଧ୍ୟରେ ଫଳ ମଧ୍ୟରେ ସଂସାର ଭିତରେ ବାଣୀ ନାମ ସଂକୀର୍ତ୍ତନ।
ତୁଳସୀ, ଧାନ, ନାମ
ତେଣୁ ନାମ ନାହିଁ ଆମର ଗନ୍ତବ୍ୟ କ୍ଷେତ୍ରରେ ଆଗେଇବା।
ନାମ ବିନା ତ କାମ ନାହିଁ।
ଶ୍ରୀ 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 ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ମୋର ମନ ଆନନ୍ଦ ସାଗର କବାର ହରି ହରି।
ଶ୍ରୀ ଗୁରୁବେ ନମଃ। ଆଚ୍ଛା ନନା,
ହେଇଛି।
ଆଜି ହଉଛି ଅଧିବାସ ପାଲା। ଅଧିବାସ ଚାରି ଅକ୍ଷର।
ଚାରି ଅକ୍ଷର।
ସ୍ୱର୍ଗ ପଦ ବୁଲିବା।
ବୁଲିବା।
ତାପରେ ଗନ୍ତବ୍ୟ କ୍ଷେତ୍ରରେ ଆଗେଇ ଯିବା।
ଚାଲିଯିବ ତାହେଲେ, ସ୍ୱଳ୍ପ ସମୟ।
ସ୍ୱଳ୍ପ ସମୟ। ଯାହା ବି ହଉ, ଆମର ନନା ଗୋସାଇଁ ଆସିଲେ।
ଯାହା ବି ହଉ। ଆସିଲେ।
ଆସ୍ଥାନ ଟିକେ ସଜାଡ଼ି ଦେଲେ।
ପୂଜା ମଣ୍ଡପଟେ ସଜାଡ଼ି ହଁ।
ସଜାଡ଼ି ଦେଲେ। ସର୍ବପ୍ରଥମେ କାହାକୁ ପୂଜା ଅର୍ଚ୍ଚନା କରନ୍ତି?
ସର୍ବପ୍ରଥମେ କାହାକୁ ପୂଜା କରନ୍ତି?
ସେଇ
କିଏ? ଯାହାର ବଡ ପେଟ, ଯାହାର ବଡ ଥଣ୍ଟ, ନାଟ, ସେଇ ଅଗ୍ରପୂଜ୍ୟ ଗଣନାଥ, ତାଙ୍କ ହିଁ ପୂଜା କଲେ।
ଆଉ ଯାହାର ବଡ ନାଟ।
ତାଙ୍କର ଉଦ୍ଦେଶ୍ୟରେ ସ୍ୱର୍ଗ ପଦ ବୁଲିବା।
ବୁଲିବା।
ତାପରେ ଗନ୍ତବ୍ୟ କ୍ଷେତ୍ରରେ
ଆଗେଇ ଯିବା।
ଅଗ୍ରେ ପୂଜ୍ୟ ଗଣନାଥ ହୃଦୟ ଚୈବ ବାସରେ ଗୁରୁ ସର୍ବଦା ସନ୍ତୁଷ୍ଟୁ ବରଦୁ ଭବ। ଯାହା ସେ ଗଣେଶ ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ କରିସାରିଛନ୍ତି। ଆମର ଉପସ୍ଥିତ ଯାହା ଆଉ ଛୋଟ ଛୋଟ ପିଲାମାନେ ଆଉ ବନ୍ଧୁ ବାବା, ଯାହା ହଉ ସେଇ ଗଣେଶ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା ବୋଲ ଆନନ୍ଦ ସାଗର ଏକବାର।
ଗଣେଶ ବଡ ବଦମାସ ଅଛି। ବିଧାନ କରନ୍ତୁ। ହରି। ଦାସ ଡାକିଲେ, ବାବାଙ୍କୁ ଡାକିଲେ, ସମସ୍ତଙ୍କୁ ଡାକିଲେ। ଯାହା ହଉ, ଆଜି ବଡ ପବିତ୍ର ଦିନଟିଏ, ସେଇଥିପାଇଁ ଡାକି ପକେଇଛନ୍ତି। ତେଣୁ ଆରମ୍ଭ କରିଦେବା ଆମେ ସେଇ ଗୁରୁ ବନ୍ଦନା ଟିକେ।
ଏଇ ଧରି, ଧରି, ଧରି।
ଭାଇ ଭାଇ ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଗୋଟେ ଷଣ୍ଢ ବାଡ଼ିକି ଆଖୁ ପଶି ଯାଇଛି, ଦୌଡ଼ି ଆସ। ଏ ବାଡ଼ି ଠେଙ୍ଗା ଧରିକି ଦୌଡ଼ି ଆସ। ଷଣ୍ଢ ବାଡ଼ିକି ଆଖୁ ପଶିଲା, ପିଟିକି ତା ଛୁଟାକୁ ବୁଡ କରିଦବା, ଅବସ୍ଥା ରଖିବାନି ଆଜି ତାକୁ।
କଣ ଏମିତି ଉଲ୍ଟୁ ପାଲ୍ଟା?
ଏ ଷଣ୍ଢ ବାଡ଼ିକି ଆଖୁ ପଶି ଯାଇଛି।
ଆଖୁ ବାଡ଼ିକି ଷଣ୍ଢ ପଶିଲା, ଷଣ୍ଢ ବାଡ଼ିକି ଆଖୁ ପଶିଲା।
ହଁ, ସେଇ ପଶିଗଲା।
ପିଟିକି ଛୁଟାକୁ ଗୁଡ କରିଦବ। ଏ ଗୁଡକୁ ଛୁଟା କରିବ ନା, ଏମିତି ଉଲ୍ଟା କଥା କଣ କହୁଛୁ?
ନା, ତମେ ସବୁ ଠିଆ ହେଇଛ ଆଉ ତମେ ପଇସା ପତ୍ର ନବନି।
ସେ କଥା ଛାଡ। ଆଉ ବର୍ତ୍ତମାନ ଆମର ସାର୍ ଆସି ଉପସ୍ଥିତ ହେଲେଣି, ତାକୁ ଯଥାଶୀଘ୍ର କାର୍ଯ୍ୟରେ ଲଗେଇଦବା।
କେହି ପାଟି କରିବେନି। ଆମ ସାର୍ ବର୍ତ୍ତମାନ ଆସିକି ଉତ୍ପାତ ହେଲେ।
ଦର୍ଶକ ତ ଦର୍ଶକ ଯାହା ବି ହଉ, ସର୍ବପ୍ରଥମେ ଆମ ସାର୍ଙ୍କୁ କାର୍ଯ୍ୟରେ ଲଗେଇଦବା।
ଆରେ ନାଇଁ ରେ।
ଆଚ୍ଛା ଭାଇ।
ଭାଇ।
7 12 27 ନବ ଦଶ ଦିଗ ଏମାନଙ୍କୁ ସାକ୍ଷୀ ରଖି ମୁଦ୍ରା ସାରଙ୍କର ମୁଖ ତାହେଲେ ପକେଇଦବା।
12, ନକ୍ଷତ୍ର, ଗ୍ରହ, ପାଳ, ମୁଦ୍ରା ଭାଙ୍ଗିଲେ। ଜଣା ପକେଇ ଦିଅ।
ପକା।
କର ଯୋଡ଼ି ତୁମ୍ଭ ପାଦେ
ଚାପି ଯାଅ।
କରୁଅଛି ନିବେଦନ, ଦୟା କର ଦୀନ। ଶୁଭେ ଯାଉ ଆଜ ଦିନ, ଦୟା କର।
ଏଇ ତ ଗଲା। ଯାଉ ଯାଉ।
ପଞ୍ଚଆତ୍ମାଧାରୀ ପରମ ପୁରୁଷ ସତ୍ୟ ବୀର ବାବା ସତ୍ୟନାରାୟଣଙ୍କର ଦ୍ୱିତୀୟାର୍ଥେ ବୋଲରେ ମନ ସର୍ବସିନି କାଳେ ଆନନ୍ଦିତ ହରି ହରି।
ରାମ
ଗ୍ରାମ ଦେବତୀଙ୍କ ଦ୍ୱିତୀୟାର୍ଥେ ବୋଲରେ ମନ ସର୍ବସିନି କାଳେ ଆନନ୍ଦିତ ହରି ହରି।
ଲକ୍ଷ୍ମଣ ପରିକା ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିକେ ଗୋଟେ ମିଳଇ।
ହରି ହରି।
ଲକ୍ଷ୍ମଣ ପରିକା ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିକେ ଗୋଟେ ମିଳଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନ ଜାଣି ମୁଁ
ବାଙ୍କି ନାନୀ।
ହଁ, ହେଇଛି।
ଶୁଭୁନି ତମକୁ?
ହଁ, ଶୁଭୁଛି।
କିଏ ଗୋଟେ କଣ କହୁଛି ଲୋ?
ଲୋ, ଜାଣିଛ ନା ଲୋ, ବଡ ହଇରାଣ ହରକତ ହଉଥିଲା ଲୋ, ହଇରାଣ ହରକତ ହଉଥିଲା।
ହେଇଛି?
କଣ ହେଇଛି?
ହଁ।
ତୁ ଜାଣିନୁ ନା ଲୋ?
କେମିତି ଜାଣିବାକୁ ଜାଣିବାକୁ?
ଲୋ, ପ୍ରେମ କରି ବଡ ହଇରାଣ ହରକତ ହଉଥିଲା।
ପ୍ରେମ ତ ସମସ୍ତେ କରୁଛନ୍ତି ଲୋ।
ହଁ।
ପ୍ରେମ କଲେ ଅରୁଗାର ପଡ।
କରୁଛନ୍ତି ସିନା, କିନ୍ତୁ ମୁଁ ଯୋଉ ପ୍ରେମ କରୁଛି ନା, ସେ କଥା ଶୁଣିପାରିବୁନି ଲୋ।
ଜାଣିଛୁ ନା କାହାକୁ ମୁଁ ପ୍ରେମ କରୁଛି? ସେ କାଳିଆ ହୁଅ ନା, ସେଇ ଯଶୋଦାନନ୍ଦନ, ସେଇ ନଟଖଟିଆ କୃଷ୍ଣ କିଲୋ। ଶୁଣ କହୁଛି, ଏଇମିତି ହଜାର ହଜାର ଶହ ଶହ ଲକ୍ଷ ଲକ୍ଷ ଟଙ୍କା ତା ପାଦ ଧୂଳିକି ସରି ହେବେନି ଲୋ। ନନ୍ଦ ସୁତ ଫାନ୍ଦେ ପଡ଼ି
କଣ ହେଲା ସଖୀ?
ଏ ସଖୀ, ଏ ମୋହ ଯା ସାରିଲି।
ଭଲ କରିଛି ସଖୀ।
ନ ଜାଣି ମୁଁ ପୀର। ନନ୍ଦ ସୁତ ଫାନ୍ଦେ ପଡ଼ିଲ, ନନ୍ଦ ସୁତ ଫାନ୍ଦେ ପଡ଼ିଲ, ନାହିଁ ତାର ଦିବାନିଶି ମୋ ସାଥେ ଗଲା। ଜାଣି ନଥିଲି ତାରି।
ଜାଣି ନଥିଲି।
ଯମୁନା କୂଳରେ ସଖିଲ।
ମାଇକିନିଆ ଝିଅର ଭାରି ସୁଖ। ହରି ବୋଲ, ହରି ବୋଲ, ଗୋଟା କଥା ବୋଲ।
ଯଦି ଖାଇବ ନାହିଁ ତାହେଲେ ଚଉଡ଼ି ଖୋଲ, ବେଶୀ ଖାଇବ।
ସେଠି
ରେ ଆମ ପୁର ଯାତ୍ରୀ। ଆରେ ମନେ କିରେ ନାହିଁ ଭାବନା, ଆରେ ମନେ କିରେ ନାହିଁ ଭାବନା। ପୁର ଯାତ୍ରୀ, ଆର ପୁର ଯାତ୍ରୀ, ଆର ପୁର ଯାତ୍ରୀ।
ରହିଯା।
ବାବା କଣ?
କଣ?
ହେଲା ଇଏ ଘର କରଣା।
ପକେଇ ଦେ।
ହେଲା ଇଏ ମନେ କିରେ।
ଆଦୌ ନମସ୍କାରାତ୍ମକ ମଙ୍ଗଳାଚରଣ ପରେ ବିଦଗ୍ଧ ଶ୍ରୋତମଣ୍ଡଳୀ ଲକ୍ଷ୍ୟ ଦେବେ।
ଦେବେ।
ଆଜିର ଅଧିବେଶନ ହେଉଛି ସତ୍ୟନାରାୟଣଙ୍କର କୃପାବାରିଧି ଭିକ୍ଷା ରଖି ଆଜି ନାରାୟଣଙ୍କର ଦରବାର। ଇଏ ନାରାୟଣଙ୍କ ଦରବାରରେ ଆମେ ସମସ୍ତେ ଆଜି ଉପସ୍ଥିତ ହୋଇ ଆଜି ସମସ୍ତେ ଆମେ ଦଣ୍ଡାୟମାନ ହୋଇଛନ୍ତି ସତ।
ଚିକିତ୍ସା ଲାଗି।
ମା ଯେତେବେଳେ
ଆଉ ବଜେଇବନି, ଶେଷରେ ବଜେଇବ, ପାଲା ସରିଲେ ବଜେଇବ।
ହଁ, ଯେତେବେଳେ ଆମେ ବଜେଇବାକୁ ସେତେବେଳେ ବଜେଇବ, ଆଉ ଦରକାର ନାହିଁ। ଆଳତି ଆମେ ଗାଇଦେବ, ସବୁ କରିଦେବ। ଆପଣ ଟିକେ ବନ୍ଦ କରନ୍ତୁ, କାହିଁକିନା ଆପଣ ବଜେଇବେ ଆଉ ଆମ କଥା
ଖୁସି ଆସିବ କି?
ଆମେ ଏଥର ପାଲା ଗାଇବା।
ହଁ, ଟିକେ ଲକ୍ଷ୍ୟ ରଖିବେ, ସକଳ ଆମେ ଆଡେ ସାଡେ କଥାବାର୍ତ୍ତା ହଁ ଆଜ୍ଞା।
ଆମେ କହିବା ବଜେଇବା। ଆଜ୍ଞା।
ଇଏ ଚେତା ଚୈତନ୍ୟ ସମ୍ବାଦରେ ଚୈତନ୍ୟ କହୁଛି ରେ ଭାଇଆ ମନ, ଆମେ ସମସ୍ତେ ଯୋଉ ଏ ଆଜି ଏ ସଂସାର ହାଟକୁ କିଛି ଦିନ ଗରାଖ ସାଜି ସଉଦା କରିବାକୁ ଆଜ୍ଞା, ଆମେ ସବୁ
ଦେଖିନାହାନ୍ତା ପାଲା ହାରି ଆଇଲା।
ନା, ସେ ପଚାରିବାଟା ତାର ଭୁଲ।
ଆରେ ରହ।
ବଣାକୁ ଯାଇକି ଆଣିବ।
ଜାଣି ସିଆଣି ହେଲେ କାମଟା ଚଳିବନି।
ନା।
ପାଲାଟା ଏକ ଶୃଙ୍ଖଳା ସମାଜ, ଚଗଲାମି କଥା ନାହିଁ। ଏଠି ସମସ୍ତେ ଜଣେ ଜଣେ ଇଏ ତନିଷ୍କକୁ ସମସ୍ତେ ହୀରା କିଣିବାକୁ ଆସନ୍ତି। ଏଠି ସମସ୍ତେ କେହି ପାନ ଦୋକାନକୁ ପାନ କିଣିବାକୁ ଆସନ୍ତି।
କେହି ପାନ କିଣିବାକୁ ଆସିନାହାନ୍ତି ସମସ୍ତେ।
ତେଣୁ କହିବାର ଅର୍ଥ ଏଇଆ, ପାଲାଟା ହେଉଛି ଏକ ହୀରା ବିକ୍ରି ଦୋକାନ, ସୁନା ବିକ୍ରି ଦୋକାନ। ଏଠି କିଣିବା ଲୋକ ମହାନ, ଆଉ ଏଠି ସୁନା ରେ ବିକୁଥିବା ଲୋକ ବି ମହାନ। କାରଣ 5000ରେ କିଣିଥିଲେ ଏବେ ହେଲାଣି 80,000।
180,000 ସୁନା।
ଆରେ, ମୁଁ ତତେ ସେ କଥା କେତେ ରେଟ୍ ସେ କଥା କହୁଛି। ତେଣୁ ମୋ କହିବାର ଅର୍ଥଟା ଶୁଣେ, ଯିଏ 5000ରେ କିଣିଛି ସେ ବି ବିକୁଛି ଲାଭରେ, ଯିଏ କିଣୁଛି ସେ ବି ଲାଭରେ।
ଲାଭରେ।
ତେଣୁ ପାନ ଦୋକାନରେ ଯିଏ ପାନ ବିକୁଛି କ୍ଷତି, ଯିଏ କିଣୁଛି କ୍ଷତି।
କ୍ଷତି।
କାହିଁକି?
କାହିଁକି?
ଆରେ କିଣିବା ଲୋକ ପଇସା ଦେଲା, ତମାକୁ ସେବନ।